ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା କେବେ ହେବ? ଏହାଛଡ଼ା ସ୍କୁଲ ସମୟରେ ହୋଇଛି ପରିବର୍ତ୍ତନ। ଏମିତିକି ନବମ ଓ ଦଶମ ଶ୍ରେଣୀର ପରୀକ୍ଷାର୍ଥୀଙ୍କ ପାଇଁ ଲାଗୁ ହେବ ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା, ଯାହାକି ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଦଶମ ଶ୍ରେଣୀ ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏହିଭଳି ଯୋଜନା କରିଛି। ତେବେ ନବମ ଓ ଦଶମ ପାଠ୍ୟକ୍ରମରେ ଛଅଟି ପରୀକ୍ଷା ଆୟୋଜନ କରାଯିବ। ଏହି ଛଅଟି ପରୀକ୍ଷା ମଧ୍ୟରୁ ଚାରୋଟି ଛୋଟ ଛୋଟ ପରୀକ୍ଷା ଏବଂ ଦୁଇଟି ବଡ଼ ପରୀକ୍ଷା ହେବ। ତେବେ ବାର୍ଷିକ ପରୀକ୍ଷା ବାତିଲ ହେଲେ ଏହି ଛଅଟି ପରୀକ୍ଷା ଆଧାରରେ ପିଲାଙ୍କ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ତେବେ ଶିକ୍ଷାବିତ୍ଙ୍କ ସହ ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ବୋର୍ଡ ଏଭଳି ନିଷ୍ପତ୍ତି ଦେଇଛି। ତେବେ ଏହି ନିୟମ ଚଳିତ ଶିକ୍ଷାବର୍ଷରୁ ଲାଗୁ କରାଯିବାକୁ ଯୋଜନା ହୋଇଛି। ଆଉ ଏହାଛଡ଼ା ସ୍କୁଲ ସମୟରେ ହେବ ପରିବର୍ତ୍ତନ। ଦେଢ଼ ମାସ ପରିବର୍ତ୍ତେ ମାତ୍ର 10 ଦିନର ହୋଇପାରେ ଖରାଛୁଟି। କାରଣ ପିଲାଙ୍କୁ ବ୍ରିଜ୍ କୋର୍ସ ବା 2 ବର୍ଷର ପୁରୁଣା ପାଠ ପଢ଼ାଇବା ଲାଗି ଅଧିକ ଦିନ ଆବଶ୍ୟକ। ସେଥିପାଇଁ ଖରା ଛୁଟିକୁ କାଟଛାଟ କରାଯାଇଛି। ତେବେ ମେରୁ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରେ ପୂର୍ବ ପାଠକୁ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ନୂଆ କ୍ଲାସରେ ପାଠପଢ଼ା ଆରମ୍ଭ ପୂର୍ବରୁ ପିଲାଙ୍କୁ ପଢ଼ାଯିବ ପୁରୁଣା ପାଠ। କାରଣ ଗତ 2 ବର୍ଷ ହେବ ପିଲାମାନେ କରୋନା ଲାଗି ସ୍କୁଲ ନ ଯାଇ ପାସ୍ ହୋଇଛନ୍ତି। ତେବେ ସେମାନଙ୍କ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଛି। ପିଲା ଯେଭଳି ପଛାଇ ନଯାଆନ୍ତି, ସେଥିଲାଗି ଏଇଭଳି ପଦକ୍ଷେପ ନେବାକୁ ଯାଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ମେ 6ରୁ 16 ଯାଏ ଖରା ଛୁଟି ହୋଇପାରେ। ତାପରେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବାକୁ ବିଭାଗ ସ୍ଥିର କରିଛି। ସେପଟେ ଖରା ଛୁଟି କମାଇବା ଯୋଜନାକୁ ନେଇ ଆପତ୍ତି ଉଠାଇଛି ଅଭିଭାବକ ସଂଘ। ଯୁକ୍ତି ହେଲା, ଖରା ଦିନକୁ ଦିନ ବଢ଼ୁଥିବା ବେଳେ କୋମଳମତି ଛାତ୍ରଛାତ୍ରୀ କିପରି ସ୍କୁଲ ଯିବେ? ଅନ୍ୟପଟେ ସରକାର ଏଯାଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କ ପରୀକ୍ଷା ହେବ ନା ନାହିଁ, ସେ ନେଇ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ଯେଉଁଥିଲାଗି ଘରୋଇ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଚିନ୍ତାରେ। ତେବେ ସରକାରୀ ସ୍କୁଲରେ ଆଡମିସନ ବି ଏଯାଏ ଆରମ୍ଭ ହୋଇନି। ଘରୋଇ ସ୍କୁଲରୁ ଯେପରି ଛାତ୍ରଛାତ୍ରୀ ସରକାରୀ ସ୍କୁଲ ନ ଆସନ୍ତୁ, ସେଥିଲାଗି ଜାଣିଶୁଣି ଏଇଭଳି ବିଳମ୍ବ କରାଯାଉଥିବା ଅଭିଯୋଗ ଆଣିଛି ଅଭିଭାବକ ସଂଘ।